ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ରାଜ ବୋଡା ସମ୍ବର କୃଷକ ସଂଗଠନର ଜନ୍ମ 2010 ମସିହାରେ। ବିଗତ 12 ବର୍ଷ ଧରିକରି ଅଞ୍ଚଳର କୃଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ପ୍ରକାର ଆନ୍ଦୋଳନ, ଅନଶନ, ରାସ୍ତାରୋକ, ରେଲ ରୋକ, ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଆଉ ଆମେ ଯାହା ଅନୁଭବ କରୁଛୁ ଗୋଟେ କୃଷକ ସଂଗଠନ ହିସାବରେ, 75 ବର୍ଷ ପରିପକ୍ୱର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେନ୍ଟାକି କୃଷି ପ୍ରଧାନ ରାଷ୍ଟ୍ର ବୋଲିକରି କହେସନ୍, ସେନ କୃଷକମାନଙ୍କର ପ୍ରସଙ୍ଗ ପ୍ରତି ଯେତିକି ସମ୍ବେଦନଶୀଳ ସରକାରମାନେ ହେବାର କଥା, ସେଟା ଆମେ ଦେଖି ନାଇଁ ପାରବା ନା ଅନୁଭବ ବି କରି ନାଇଁ ପାରବା। କାରଣ ବର୍ତ୍ତମାନ ଆମେ ଯେନ୍ ପରିସ୍ଥିତିରେ ବସିଛୁ, ଆଜି ସଂଯୋଗବଶତଃ ଆମର ପଦମପୁର ଅଞ୍ଚଳକେ ଆସିଛେ ବୋଲିକରି ବିଭିନ୍ନ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ ଗୁଡ଼ାକ ଆମର ପାଖେ ଆସିକରି ଆମର କଥା ବୁଝୁଛନ୍। ନଚେତ୍ ସେମାନେ ଯେନ୍ଟାକି 2021 ମସିହାର ଲଢ଼େଇଟା ଚାଲିଛି। 2021 ମସିହାରେ ଏ ଅଞ୍ଚଳରେ ଗୋଟେ ବିରାଟ ମରୁଡ଼ି ପଡ଼ିଥିଲା, ଆଉ ସେ ମରୁଡ଼ିର ମରୁଡ଼ି ସହାୟତା ରାଶି ମାନେ ଗୋଟିଏ ବର୍ଷ ପରେ ସେଟା ଆଜି ଆମକୁ ଦଉଛନ୍ ଆଉ କହୁଛନ୍ ଆମେ ତୁମକୁ ବହୁତ ଅନୁକମ୍ପା କରୁ। ଏଥିରୁ ବୋଲି ଗୋଟେ ବିଡ଼ମ୍ବନାର ବିଷୟ ଆଉ କ'ଣ ହେଇପାରିବ? ବୀମା କ୍ଷେତ୍ରକେ ଆମେ ଯଦି ଦେଖୁଛୁ, ତାହେଲେ ସେ 2021 ମସିହାର ସେ ପ୍ରିମିୟମ ଭରିଥିବା ବୀମା ରାଶି ଆଜି ଦିନ ପର୍ଯ୍ୟନ୍ତ ନାଇଁ ମିଲବାର ତେଲ କିମ୍ବା ମିଲବା କି ନାଇଁ ମିଲବା, ବହୁତ ଅନିଶ୍ଚିତତା ଭିତରେ ସେ ଜିନିଷଟା ଅଛି। ତ ଆମେ ଦେଖୁଛୁ ଏମାନେ ସମସ୍ତେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ ଗୁଡ଼ାକ ହନ୍, ଏମାନେ ଚାଷୀମାନଙ୍କର କୌଣସି ସମସ୍ୟା ସହିତ ନାଇଁନ। ଆମେ ଏଇଟା ବିଲକୁଲ ଅନୁଭବ କରୁଛୁ। ତ ବର୍ତ୍ତମାନ ମୁଇଁ ଅନୁରୋଧ କରିମି ଆମର ସଂଗଠନର, ଆମର ରାଜ ବୋଡା ସମ୍ବର କୃଷକ ସଂଗଠନ ପଦମପୁର ବ୍ଲକର ସାଧାରଣ ସମ୍ପାଦକ ଆମର ରବି ଭାଇକେ, ତ ସେ ଆମର ଇ ସଂଗଠନଟା କେନ୍ତା ଚଲସି, କାହାର ଦୟାରୁ ଚଲସି, ପଇସା କେନୁ ଆସି, ତାର ଆର୍ଥିକ ଦିଗ ଉପରେ ସେ ଆଲୋକପାତ କରିବେ।
କୃଷକ ସଂଗଠନ 2010 ମସିହାରୁ ଚାଷୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଚଲୁଛେ। ପ୍ରତ୍ୟେକ ପରିବାରରୁ 10 ଟଙ୍କା ଚନ୍ଦା ଆମେ କଲେକ୍ସନ କରି କରି ସେ ଭାଇମାନେ ଆମକୁ ଦଉଛନ୍। ସେଥିରେ ଆମର ନଭେମ୍ବର 1 ତାରିଖର ସମାବେଶରେ 80 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆଉ ଲକ୍ଷାଧିକ ଟଙ୍କା ଆମର ଫଣ୍ଡକୁ ଆସିଥିଲା। ଆଉ ସେଥିର ସାହାଯ୍ୟ ସହଯୋଗ ଆମର ଇଏ ଆନ୍ଦୋଳନଟା ଏତିକି ଦିନ ଯାଏ।
ଆମେ ତାଙ୍କର ଆମେ ଅନୁରୋଧ କରିଥିଲୁ, କିନ୍ତୁ ବିଭିନ୍ନ ବାହାନାରେ ସେମାନେ, ଆମେ କହିଥିଲୁ ଯେ ଏଇଟା ଯେହେତୁ ଗୋଟେ କୃଷି ବହୁଳ ଅଞ୍ଚଳ, ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି।
କ୍ୟାମେରା ସାମ୍ନାକେ ଦେଖୁନ୍। ଆଜ୍ଞା।
ତ ଆମେ ଅନୁରୋଧ କରିଥିଲୁ ଯେ ଆପଣମାନେ ଏଇ ଅଞ୍ଚଳର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ଆପଣମାନେ ନିର୍ବାଚନକୁ ନାଇଁ ଉତରିବେ।
ବିଗତ ସପ୍ତାହରେ ଯାହା ବି ଘୋଷଣା କଲେ, ଇଏ ଭିତରେ ଆପଣ ସନ୍ତୁଷ୍ଟ କି ନୁହନ୍ତି?
ବିଲକୁଲ ସନ୍ତୁଷ୍ଟ।
ଯଦି ସନ୍ତୁଷ୍ଟ ନୁହନ୍ତି, ଇଏ ତିନି ଦଳକୁ ଆପଣ ଚାଷୀ ଦ୍ରୋହୀ ବୋଲି ଘୋଷଣା କରିବେ କି?
ଶୁଣନ୍ତୁ, ଆମେ ଆଗରୁ ବି କହିଛୁ, ମୁଁ ବର୍ତ୍ତମାନ ମୋ ପ୍ରଥମ ବକ୍ତବ୍ୟରେ କହିଛି, କୌଣସି ଦଳ ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ନୁହନ୍ତି।
ଆଜ୍ଞା, କ୍ୟାମେରା ସାମ୍ନାକେ
ଉପନିର୍ବାଚନ ଥିଲା, ଅଞ୍ଚଳ ଗୋଟେ କୃଷି ବହୁଳ ଅଞ୍ଚଳ, କୃଷକମାନଙ୍କ ସମସ୍ୟା ଆଜିର ନୁହଁ। 14 ମାସ, 14 ମାସ ବେଲେ ଆପଣ ଅନୁଭବ
ମାନେ ଚାଷୀମାନଙ୍କ ସମସ୍ୟା ଆପଣ କହୁଛନ୍ତି ଲାଗିଥାଉ, ଏଠି ସମସ୍ୟା ନୁହେଁ, ଚାରିଆଡ଼େ ସମସ୍ୟା। ତାର ଅର୍ଥ ଚାଷୀମାନଙ୍କ ସମସ୍ୟାରେ ଜର୍ଜରିତ ହେଇ ମରିଯାଆନ୍ତୁ, ଆତ୍ମହତ୍ୟା କରନ୍ତୁ।
ତାମାନେ ଆପଣ ଭୋଟ
ନାଇଁ, ଆମେ ଭୋଟ ବର୍ଜନ କରୁନୁ, ଭୋଟ ବର୍ଜନ କରୁନୁ, ଆମେ ତାକୁ ଅନୁରୋଧ କରୁଛୁ।
ବିଲକୁଲ ନାହିଁ।
କାହିଁକି ଅନୁରୋଧ କରୁଛୁ? ଆମର ସମସ୍ୟା ସମାଧାନ ହେବ କି ବୋଲିକିରି ଅନୁରୋଧ କରିଥିଲୁ।
ଆପଣ ନାମାଙ୍କନ ପତ୍ର
ସମସ୍ୟା ସମାଧାନ ହେଲା ପରେ ଆପଣ ନମିନେସନ ଦେବେ ବୋଲି କହିଛୁ। ସେଠି ଲେଖିନୁ କି ନମିନେସନ ଦିଅନ୍ତୁ ନାହିଁ, ବର୍ଜନ କରନ୍ତୁ ବୋଲି କହିନୁ।
ଆଜ୍ଞା, ଗୋଟେ
ଆପଣ ପଢି
ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣ ଇଏ ଯେଉଁ ଅନଶନକୁ ଦେଖୁଛନ୍ତି, ଏଇ ଅନଶନର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ମୁଁ କହିଦେଉଛି।
ହଁ, କୁହନ୍ତୁ।
ଡିସେମ୍ବର ମାସରୁ ରାଜ ବୋଡା ସମ୍ବର କୃଷକ ସଂଗଠନ କଲେକ୍ଟର ଅଫିସକୁ ବାଇକ୍ ରେଲି କରିକି ଗଲା କଲେକ୍ଟର ପାଖରେ ଆପତ୍ତି କରିବା ପାଇଁ। 2021 ମସିହା ଖରିଫ ଚାଷର ଯେଉଁ ମରୁଡ଼ି ପ୍ରପୀଡ଼ିତ ହେଲା ଏଇ ଅଞ୍ଚଳ, ସମସ୍ତ ଚାଷୀମାନଙ୍କର ଯେଉଁ ଦୁର୍ଦ୍ଦଶା ହେଲା, ସେଇ ଦୁର୍ଦ୍ଦଶାକୁ ଦାବିପତ୍ର ଦେବା ପାଇଁ ଏଠୁ ରାଜ ବୋଡା ସମ୍ବର କୃଷକ ସଂଗଠନ ଗୋଟିଏ ବାଇକ୍ ରେଲି କରିକି କଲେକ୍ଟର ଅଫିସକୁ ଗଲା। ହେଲେ କଲେକ୍ଟର ଚାଷୀମାନଙ୍କ ସହିତ ଦେଖା ସାକ୍ଷାତ କଲେ ନାହିଁ, ସେଠୁ ଫେରାର ମାରିଲେ। ତାପରେ ଆମେ ଯେତିକି ଆପ୍ଲିକେସନ୍ ନେଇଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଯୋଜନା ଚାଲିଛି। ସେଇ ଯୋଜନାରେ ଏଇ ଅଞ୍ଚଳର ଚାଷୀମାନେ ସମସ୍ତେ ଫସଲ ବୀମା କରିଥିଲେ, ପ୍ରିମିୟମ ପଟେଇଥିଲେ। ହେଲେ ତାର ରିଭର୍ଟ ରିଜେକ୍ଟ ପେଣ୍ଡିଂ ପ୍ରିମିୟମ ଯେଉଁଟାକି ତାର ଯେଉଁ କଟ୍ ଅଫ୍ ଡେଟ୍ ଥିଲା, କଟ୍ ଅଫ୍ ଡେଟ୍ ଯାଇକି ଆଉ ଦେଢ଼ ମାସ ଗଲା ପରେ ସେ ରିଜେକ୍ଟ କଲା, ରିଭର୍ଟ କଲା। ସେଇ ସମସ୍ତ ଦାବିକୁ ଯାଇକି କଲେକ୍ଟର ଅଫିସରେ ରାଜ ବୋଡା ସମ୍ବର କୃଷକ ସଂଗଠନ ଯେତେବେଳେ ଆପତ୍ତି ଅଭିଯୋଗ କଲା, ହେଲେ ଶୁଣିଲେ ନାହିଁ। ତେଣୁ ତାପରେ ଆସିକି କଲେକ୍ଟର ଅଫିସରେ ଆପଣମାନେ ଦେଖିଥିବେ ତାଲାବନ୍ଦ କାର୍ଯ୍ୟକ୍ରମ ହେଇଥିଲା। ଦେଖିଥିବେ ଆପଣମାନେ ପଦମପୁର ସବ୍ ଡିଭିଜନ ଏରିଆରେ ସବୁ ରାସ୍ତା ରୋକ, ଦୋକାନ ବଜାର ସମସ୍ତ ବନ୍ଦ ହେଇଥିଲା। ଏହି ପ୍ରକାର ଅନେକ କାର୍ଯ୍ୟକ୍ରମ ନେଲା ପରେ ରାଜ ବୋଡା ସମ୍ବର କୃଷକ ସଂଗଠନ ଗତ 1 ତାରିଖ ଦିନ ଗୋଟେ ମହାଚେତାବନୀ ସମାବେଶ ପଦମପୁର ଗୋରୁ ବଜାର ଠାରେ ଡାକିଥିଲା। ସେଇଠୁ ଆମେ ଚେତାବନୀ ଦେଇଥିଲୁ ଯେ ଆମେ କହିଥିଲୁ ଆପଣମାନେ ଇଲେକ୍ସନ ଲଢ଼ିବେ ମନା ନାହିଁ, ପ୍ରତିନିଧି ହେବେ ମନା ନାହିଁ, କାହା ପାଇଁ ପ୍ରତିନିଧି ହେବେ? ଏଇ ଅଞ୍ଚଳର ଲୋକମାନଙ୍କର ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଗୋଟିଏ ପ୍ରାର୍ଥୀ ଚୟନ ହେଇକି ଏଇ ଅଞ୍ଚଳରୁ ବିଧାନସଭାକୁ ଯିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ରାଜ ବୋଡା ସମ୍ବର କୃଷକ ସଂଗଠନ ଆପତ୍ତି କଲା ସମସ୍ତ ଅଞ୍ଚଳବାସୀକୁ ଯେ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ଆପଣମାନଙ୍କୁ ନିବେଦନ କରୁଛୁ, ଆମର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ପାଇଁ ଯେହେତୁ ଆପଣ ପ୍ରତିନିଧିତ୍ୱ କରିବା ପାଇଁ ପ୍ରତିନିଧି ହେବାକୁ ଯାଉଛନ୍ତି, ଆପଣ ଆମର ଧାରଣାକୁ ସହଯୋଗ କରନ୍ତୁ ଆଉ ଏଇ ସମସ୍ୟାକୁ ସମାଧାନ କରନ୍ତୁ। ଆପଣ ଯେହେତୁ ଏଇଠି ରାଜ୍ୟରେ ସରକାର ଅଛନ୍ତି, କେନ୍ଦ୍ରରେ ସରକାର ଅଛନ୍ତି, ଏବେ ଆପଣମାନେ 2 ଦିନ ଭିତରେ ଦେଖୁଥିବେ ଆମେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଲୁ ଏଠି ଏଇ ଧାରଣା 1 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଧାରଣା ଚାଲିଛି। ଆଉ କଣ୍ଟିନ୍ୟୁ ଧାରଣା ଭିତରେ ଆମେ ସର୍ବଦଳୀୟ ବୈଠକ ଡାକିଥିଲୁ। ସେମାନେ ବ୍ୟକ୍ତିଗତ ଭାବରେ ଆସିକି ଏଇ ରାଜ ବୋଡା ସମ୍ବର କୃଷକ ସଂଗଠନକୁ ନିଜର ସମର୍ଥନ ଜଣାଇଲେ। ସମର୍ଥନ ଜଣାଇଲା ପରେ ଆମେ ଯେତେବେଳେ ତାକୁ ସର୍ବଦଳୀୟ ବୈଠକ ଡାକିଲୁ, ଆମେ ସେଠି ଗୋଟିଏ ଆପତ୍ତି କଲୁ, ନେହୁରା ହେଇକି କହିଲୁ ଆପଣମାନେ ଯେହେତୁ ପ୍ରତିନିଧିତ୍ୱ କରିବେ, ଇଲେକ୍ସନ ଲଢ଼ିବେ, କାଲି MLA ହେଇକି ଯିବେ, କାହା ପାଇଁ ଯିବେ? ଏଇ ଅଞ୍ଚଳର ସମସ୍ୟା ନେଇକି ଯିବେ, ଏଇ ଅଞ୍ଚଳର ଜନପ୍ରତିନିଧି ହେବେ, ଗଣତାନ୍ତ୍ରିକ ପଦ୍ଧତିରେ ଜନସେବା କରିବା ପାଇଁ ଜଣେ ପ୍ରତିନିଧି ଏବେ ପଦମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ନିର୍ବାଚିତ ହେବାକୁ ଯାଉଛି। ସେଥିପାଇଁ ରାଜ ବୋଡା ସମ୍ବର କୃଷକ ସଂଗଠନ ଗୋଟେ ଆପତ୍ତି କରିଥିଲା ଯେ ଆପଣମାନେ ସମସ୍ତେ ଆମର ଯେଉଁ ଦାବି ଅଛି, ଆମର ଯେଉଁ ନ୍ୟାଯ୍ୟ ଦାବି ହକ୍ ଅଛି, ପ୍ରିମିୟମ ଦେଇଛୁ ପଇସା ପାଇବାର ଅଛି, ମରୁଡ଼ି ହେଇଛି ଇନପୁଟ ପଇସା ପାଇବାର ଅଛି। ଏବେ ଆପଣମାନେ ଦେଖୁଥିବେ ଆପଣଙ୍କ ପଛ ସାଇଡରେ ସାଇନବୋର୍ଡ ଲାଗିଛି, 1 ତାରିଖରୁ ମଣ୍ଡି ଖୋଲିବା କଥା, ଏବେ ଟୋକନ ଆସି ସାରିଲାନି। ଆପଣ ଦେଖନ୍ତୁ,
ଆପଣ ସ୍ପଷ୍ଟ କରନ୍ତୁ, ଆନ୍ଦୋଳନ ଆପଣ ଯୋଉ ରହିଥିଲା ଅପିଲ କରିଥିଲେ,
କ୍ଲିୟର କରିଦେଇଛୁ ଯେ ଆମର ଅନଶନ ଗଣଧାରଣାଟା କଣ୍ଟିନ୍ୟୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ହକ୍ ମିଳିନାହିଁ, ଚାଷୀ ଆକାଉଣ୍ଟକୁ ପଇସା ଆସିନାହିଁ, ଚାଷୀ ନିଜ ହାତରେ ପଇସା ଗଣି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ରହିବ।
ଇନପୁଟ ସବସିଡି ଆସିନି?
ଆସିନି।
ଇନପୁଟ ସବସିଡି ଆସିନି। ଆଉ ଗୋଟେ କଥା କହିଦେଉଛୁ, ବୀମା ରାଶି ବି ଆସିନି।
ଗୋଟିଏ କଥା ସ୍ପଷ୍ଟ କରିବେ କି ଆପଣମାନେ ଭୋଟ ଦାନ ପ୍ରକ୍ରିୟାରେ ଆପଣ ସାମିଲ ହେବେ କି?
ଆପଣମାନଙ୍କୁ ଆମ ସଭାପତି ଆଗରୁ କହିଦେଇଛନ୍ତି, ରାଜ ବୋଡା ସମ୍ବର କୃଷକ ସଂଗଠନ ଗୋଟିଏ ରାଜନୈତିକ ଦଳ ନୁହେଁ।
ଆଜି କୁହନ୍ତୁ।
କୌଣସି ରାଜନୈତିକ ଦଳ ସହିତ ରାଜ ବୋଡା ସମ୍ବର କୃଷକ ସଂଗଠନ ନାହିଁ।
ନା, ଭୋଟ ଦାନ କରିବେ।
ଭୋଟ ବର୍ଜନ କରିବେ ନା ଭୋଟ ଦେବାକୁ ଯିବେ?
ଭୋଟ ଆଜ୍ଞା ଆପଣଙ୍କୁ କହିଦଉଛି, ଭୋଟ ଦେବାଟା ଅଞ୍ଚଳବାସୀ ଭୋଟ ଦେବେ, ସେଟା ନିଜର ବ୍ୟକ୍ତିଗତ ମତ, କିଏ କାହାକୁ ମତ ପ୍ରକାଶ କରିବ ରାଜ ବୋଡା ସମ୍ବର କୃଷକ ସଂଗଠନ
ଆମର
ଚାଷୀମାନଙ୍କ କଥା
କାହାକୁ ପ୍ରୋତ୍ସାହନ ଦେବ ନାହିଁ।
କହିବାର କଥା ହେଲା ଯେ ରାଜବୋଡା ସମ୍ବର କୃଷକ ସଂଗଠନରେ ଅନେକ ଚାଷୀ ଅଛନ୍ତି, ସେଇ ଚାଷୀ ବି ଜଣେ ଜଣେ ବ୍ୟକ୍ତିଗତ ଭୋଟର, ତ ଏକାଠି ହେଇ ଚାଷୀ ଭୋଟ ବର୍ଜନ କରିବେ କି?
ଚାଷୀମାନେ ଦେବେ ନା ନାହିଁ? ଅଞ୍ଚଳବାସୀ ନୁହେଁ, ଚାଷୀମାନେ। ଯିଏ ଆନ୍ଦୋଳନ କରୁଛନ୍ତି ଆପଣମାନେ ଭୋଟ ଦେବେ ନା ନାହିଁ? ଭୋଟ ଦାନରେ ପାର୍ଟିସିପେଟ କରିବେ ନା ନାହିଁ?
ଦେଖନ୍ତୁ, ରାଜ ବୋଡା ସମ୍ବର କୃଷକ ସଂଗଠନର ନିଷ୍ପତ୍ତି ହେଉଛି ଭୋଟ ବର୍ଜନ କରିବା ପାଇଁ ଆଜି ପର୍ଯ୍ୟନ୍ତ କାହାକୁ କୁହାଯାଇ ନାହିଁ, ଆଗକୁ ବି
କୁହାଯାଇ ନାହିଁ।
କାହାରି ସାମ୍ବିଧାନିକ ଅଧିକାର ଉପରେ ଆମର କିଛି କହିବାର ନାହିଁ।
କୁହାଯାଉ ନାହିଁ। ସାମ୍ବିଧାନିକ ଅଧିକାର ଅଛି ତାଙ୍କର, ସେଇ ସାମ୍ବିଧାନିକ ଅଧିକାର କାହାର କ୍ଷୁଣ୍ଣ କରୁନି।
କ'ଣ
ଆମେ ଖାଲି ଗୋଟିଏ ବାର୍ତ୍ତା ଦଉଛୁ, ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦଉଛୁ, ଯେହେତୁ ଆମର ଗୋଟିଏ ଦାବି ଅଛି, ଇନ୍ସୁରାନ୍ସ ପଇସା ଆଜି କ୍ଲିୟର ହେଇନି, ଆଜି ପେଣ୍ଡିଂ ପଇସା ପଡ଼ିନି, ରିଭର୍ଟ ପଇସା ପଡ଼ିନି, ଇନପୁଟ ସବସିଡି ଆଜି ଖାତାକୁ ଆସିନି। ଆପଣମାନଙ୍କର ବିଚାର ଅଞ୍ଚଳବାସୀଙ୍କର ସଂଗଠନ ସଚେତନ କରିବା ପାଇଁ ସଂଗଠନ ଅଛି। ଏବେ ଯେମିତି ଆପଣଙ୍କୁ ଦେଖଉଛି ମୁଁ, ଟୋକନ ଆସି ସାରିଲାଣି, ମଣ୍ଡି ଖୋଲା ହେଇନି।
କୃଷକ ସଂଗଠନର ଏଇ ଯେନ୍ ଉପନିର୍ବାଚନରେ ଏବେ ଯେନ୍ ଭୋଟ ପ୍ରକ୍ରିୟା ଆରମ୍ଭ ହେବା, ତାର କାଣା ଭୂମିକା ରହିବ? ଏବେ ଯେନ୍ ପ୍ରଚାର ପ୍ରସାର ଆରମ୍ଭ ହେବା, କାଣା ତାର ଭୂମିକା ରହିବ?
ଦେଖନ୍ତୁ, ସିଧାସଳଖ କଥା, ସମସ୍ୟା ଲୋକଙ୍କର ଏବଂ ଲୋକ ବିଚାର କରିବେ, ଲୋକ କଣ କରିବେ ନ କରିବେ, କାହାକୁ ଭୋଟ ଦେବେ ନ ଦେବେ ଲୋକଙ୍କର।
ନାଇଁ, ଆପଣ ନାରା ଦେଇଥିଲେ ଇନପୁଟ ସବସିଡି ଇନ୍ସୁରାନ୍ସ ନାହିଁ ତ ଭୋଟ ନାହିଁ। ବର୍ତ୍ତମାନ ଇନପୁଟ ସବସିଡି ଇନ୍ସୁରାନ୍ସ ପଡ଼ିବା ଆରମ୍ଭ ହେଲା। ଯଦି ଏଇଟା ସମ୍ପୂର୍ଣ୍ଣ ପଡ଼ିଯାଏ 5 ତାରିଖ ସୁଦ୍ଧା, ଆପଣଙ୍କର ନାରା କଣ ରହିବ?
ନାଇଁ ଆଜ୍ଞା, ଇନପୁଟ ସବସିଡି ପଡ଼ିନି।
ଇନପୁଟ ସବସିଡି ତ ବହୁତ।
ଆଚ୍ଛା ଅଜିତ ବାବୁ, ଗୋଟେ କଥା କହୁନ, ଆପଣ ଦୁଇଟା ଆପଣ ବ୍ୟାନର ହେଲେ ମେନସନ୍ କରିଛନ୍ତି ଇନପୁଟ ସବସିଡି ଆଉ ଫସଲ ବୀମାକେ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ଏଇଟା ଚାଷୀମାନଙ୍କ ସମସ୍ୟା ସ୍ଥାୟୀ ସମାଧାନ ନୁହେଁ। ଯେହେତୁ ପଦମପୁର ଉପଖଣ୍ଡଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ସବୁ ବର୍ଷ ମରୁଡ଼ି ହେଉଛି, ତା ସ୍ଥାୟୀ ପ୍ରତିକାର ଲାଗି ଆଗାମୀ ଦିନରେ ବୋଡା ସମ୍ବର କୃଷକ ସଂଗଠନର ଭୂମିକା କାଣା ରହିବା?
ଦେଖନ୍ତୁ ଆଜ୍ଞା, ଗୋଟିଏ ଜିନିଷ ହେଲା ଯେ ଚାଷୀର ସମସ୍ୟା ଅଛି।
ଏବଂ ଖାଲି ପଦମପୁରରେ ନେଇ ଏଟା ଓଡ଼ିଶା ସାରା, ଭାରତ ସାରା ଚାଷୀର ସମସ୍ୟା ଅଛି ଏବଂ ଚାଷୀ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ସରକାର ତତ୍ପର ନାହାନ୍ତି। ବର୍ତ୍ତମାନ ଉପନିର୍ବାଚନ ହେଇଛି। ଆମେ 13 ଦଫା ଦାବି ନେଇକରି ର୍ୟାଲି କରିଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ଏଇ ଆନ୍ଦୋଳନ ହେଉଛି 14 ମାସର, ଆଜି ନୁହଁ। ଆମେ ପଦମପୁରରେ କେହି ବିଶ୍ୱାସ କରିନଥିଲୁ କି ଭାବିନଥିଲୁ ଯେ କାଲି ଉପନିର୍ବାଚନ ହେବ ଏବଂ ଏଇ ଇନପୁଟ ସବସିଡି କଥା ଉଠିବ, ଏଇ ଇନ୍ସୁରାନ୍ସ କଥା ଉଠିବ। ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଚାଷୀଙ୍କର ଯେଉଁ ସମସ୍ୟା ଅଛି ଏବଂ ଯେଉଁ ଦାବି ଅଛି, ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଉଭୟ ସରକାର ମାଡ଼ି ମକଚି ରଖିଦେଇଛନ୍ତି ବୋଲିକରି ଆମେ ଆନ୍ଦୋଳନ କରିଥିଲୁ ଏବଂ ନିରୀହ ଚାଷୀ, ଗରିବ ଚାଷୀ ସେମାନେ ପାଆନ୍ତୁ ବୋଲିକରି ଆମେ କହିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତିକ ଉଷ୍ମତା ଆସିଗଲା, ଉପନିର୍ବାଚନ ଆସିଗଲା, ସମସ୍ତେ ବେଳେ ଉଭୟ ସରକାର ତତ୍ପରତା ଦେଖେଇଲେ ଯେ ଆମେ ଚାଷୀ ସାଥିରେ ଅଛୁ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଆପଣମାନଙ୍କର ମାଧ୍ୟମରେ ଯେ କୌଣସି ବି ସରକାର, କେନ୍ଦ୍ର ହଉ, ରାଜ୍ୟ ହଉ କିମ୍ବା ଓଡ଼ିଶା, ଭାରତ ସାରା କୌଣସି ବି ସରକାର ହଉ, ଚାଷୀ ସାଥିରେ ସେମାନେ ନାହାନ୍ତି। ଯଦି ଆଜି ଚାଷୀ ସାଥିରେ ଥାଆନ୍ତେ, ତାହେଲେ ଭାରତ ସାରା ଚାଷୀ ଆପଣ ଦିଲ୍ଲୀରେ 600 ଚାଷୀ ଆତ୍ମହତ୍ୟା କରିନଥାନ୍ତେ କିମ୍ବା ଆଜି ପଦମପୁରରେ 14 ମାସ ହେଲା ଚାଷୀ ଆନ୍ଦୋଳନ ଚାଲିନଥାନ୍ତା। ତ ଆଜ୍ଞା, ଆପଣଙ୍କୁ ଗଣମାଧ୍ୟମ ପ୍ରତିନିଧି ଯାହା ଅଛନ୍ତି, ଆମର ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ, ସମସ୍ତଙ୍କୁ ରାଜ ବୋଡା ସମ୍ବର କୃଷକ ସଂଗଠନ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। କାରଣ ହେଲା ଏଇ ଇସ୍ୟୁକୁ ଆପଣ ଚାଷୀ ସମସ୍ୟା, ଅଞ୍ଚଳ ସମସ୍ୟା ଏବଂ ଚାଷ ସମସ୍ୟାକୁ ଆପଣ ଜାତୀୟ ସ୍ତରରେ ଗୋଟେ ବିତର୍କ କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଆଜି ଯେଉଁ 14 ମାସର ଆନ୍ଦୋଳନ ପରେ ଏବଂ ଏ ଧାରଣା ଚାଲିଲା ପରେ ମୁଁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଏଇ ଚାଷୀ ଆନ୍ଦୋଳନ, ରାଜ ବୋଡା ସମ୍ବର କୃଷକ ସଂଗଠନର ଆନ୍ଦୋଳନ ଚାଲିଛି, ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ଏଇ ଚାଷୀମାନଙ୍କର ସମସ୍ୟା ସମାଧାନ ହେବ ନାହିଁ। ଇନପୁଟ ସବସିଡି ଏବଂ ଆପଣଙ୍କର ବୀମା ପ୍ରସଙ୍ଗ ହେଉ କିମ୍ବା ଅନ୍ୟ ଯେଉଁ ଧାନ ମଣ୍ଡି ପ୍ରସଙ୍ଗ ହେଉ, ଏଟା ଉପନିର୍ବାଚନ ଉପରେ ଉଷ୍ଣତା ଆଣିଥିଲା, କିନ୍ତୁ ଏଇ ଅସୁବିଧା ସବୁଦିନ ରହିବ। ଏବଂ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଆଜି ଯେଉଁ ଆମକୁ ସମବେଦନା ସବୁ ଦଳ ଦେଖେଇଥିଲେ, ସମସ୍ତେ ସମର୍ଥନ କରିଥିଲେ ଯେ ଆମେ ଚାଷୀ ସାଥିରେ ଅଛୁ, ଚାଷୀ କହିଲେ ଆମେ ନିର୍ବାଚନକୁ ଯିବୁ, ଆପଣମାନେ ଯଦି ନ କହିବେ ଆମେ ନିର୍ବାଚନକୁ ଯିବୁ ନାହିଁ, ତାଙ୍କର ସତ୍ୟତା ଆଜି ପଦାରେ ପଡ଼ିଗଲା। କ'ଣ ବିଜେପି, ବିଜେଡି କୌଣସି ଦଳର ନାଁ ମୁଁ କହିବାକୁ ଚାହୁଁନାହିଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଆଜ୍ଞା, ଆପଣ ଯେଉଁ ପ୍ରକାର କହିଲେ, ସମବେଦନା ଦେଲେ, ଆଜି ଉପନିର୍ବାଚନ ପ୍ରକ୍ରିୟାରେ କୌଣସି ଯଦି ଦଳ, କୌଣସି ଯଦି ପ୍ରାର୍ଥୀ ଯଦି ଆପଣ ଭାଗ ନେଇନଥାନ୍ତେ, ତାହେଲେ ଏଟା ଗୋଟେ ବାର୍ତ୍ତା ଯାଇଥାନ୍ତା। ତେଣୁ ରାଜ ବୋଡା ସମ୍ବର କୃଷକ ସଂଗଠନ ସଠିକ ଭାବରେ କହିଦେଉଛି, ଏ ଚାଷୀମାନଙ୍କ ସହିତ କୌଣସି ପ୍ରାର୍ଥୀ କିମ୍ବା କୌଣସି ଦଳ ନାହାନ୍ତି ଏବଂ ଭୋଟରମାନେ ନିର୍ଯାସ ବାହାର କରିବେ, ସେମାନେ ଭୋଟ ଦେବେ, ଭୋଟଦାନରୁ ବିରତି ହେବେ କିମ୍ବା କାହାରିକୁ ଭୋଟ ଦେବେ ନାହିଁ, କିନ୍ତୁ ବାର୍ତ୍ତା ଯିବ ଚାଷୀ ଆନ୍ଦୋଳନ ଚାଲିଛି, ରାଜ ବୋଡା ସମ୍ବର କୃଷକ ସଂଗଠନ ଜୀବିତ ଅଛି, ଆଗକୁ ସଂଗଠନ ଥିବ, ଆନ୍ଦୋଳନ ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ସରକାରମାନେ ଚାଷୀମାନଙ୍କର ପାଇଁ ସଠିକ ପଲିସି ନିର୍ଣ୍ଣୟ ନ କରିବେ ଏବଂ ତାର କ୍ରିୟାନ୍ୱୟନ ନ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ।
Thank you.